ଆର୍ଟ ଗୁରୁ ପଦ୍ମଶ୍ରୀ ପୀୟୁଷ ପାଣ୍ଡେଙ୍କ ପରଲୋକ। 70 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୀୟୁଷ ପାଣ୍ଡେ। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପୀୟୁଷ ପାଣ୍ଡେ କ୍ରିଏଟିଭିଟି ପାଇଁ ପରିଚିତ ଥିଲେ। ବିଜ୍ଞାପନ ଦୁନିଆରେ ତାଙ୍କର ବିଶେଷ ଯୋଗଦାନ ରହିଛି। ତାଙ୍କ ଦେହାନ୍ତରେ ମୁଁ ଦୁଃଖୀ। ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ଅବକି ବାର୍ ମୋଦି ସରକାର, ମିଲେ ସୁର ମେରା ତୁମ୍ହାରା ଭଳି କ୍ୟାମ୍ପେନିଂ ପୀୟୁଷ ପାଣ୍ଡେଙ୍କୁ ଚର୍ଚ୍ଚିତ କରିଥିଲା। ଫେଭିକଲର ଜୋଡ଼ ତୋଡ଼ ନାହିଁ ସକ୍ତା, ଏସିଆନ୍ ପେଣ୍ଟସର ହର ଘର କୁଛ୍ କହତା ହୈ, କ୍ୟାଡବରି ଡାଏରୀ ମିଲ୍କସର କୁଛ୍ ଖାସ୍ ହୈ, ପୋଲିଓ ଅଭିଯାନର ଦୋ ବୁନ୍ଦ ଜିନ୍ଦଗି ଭଳି ବିଜ୍ଞାପନ ତାଙ୍କ ସୃଜନଶୀଳତାର ପରିଚୟ ଦିଏ।